ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଉଚ୍ଚସ୍ତରୀୟ ତଦନ୍ତ ଦାବି। ପଞ୍ଚାୟତଗୁଡ଼ିକର ବିକାଶକୁ ନେଇ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଏବେ ବି ଅନେକ ପଞ୍ଚାୟତ ରହିଛି ଯାହାର ଗ୍ରାମାଞ୍ଚଳ ରାସ୍ତାଘାଟ ହେଉ କି ପୋଖରୀ ଗାଡ଼ିଆ, ଅନ୍ୟପଟେ ଡ୍ରେନେଜର ସୁବିଧା, ଏସବୁ ରହିଯାଇଛି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଏବଂ ଅବହେଳିତ ଏବଂ ବିକାଶର ବହୁ ପଛରେ। ଦେଖନ୍ତୁ ଟିକିଏ ଭଲ କରି ଏ ଜନବହୁଳ ପଞ୍ଚାୟତ, ଯାହା ରହିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅଧୀନରେ। ପଞ୍ଚାୟତର ନାମ ହେଉଛି ତାଳବସ୍ତ। ଏଠାକାର ଜନସଂଖ୍ୟା ପ୍ରାୟ 20,000ରୁ ଉର୍ଦ୍ଧ୍ୱ, ୱାର୍ଡ ସଂଖ୍ୟା 16। କିନ୍ତୁ ଏମାନଙ୍କର ଅଭିଯୋଗ, ଏ ପଞ୍ଚାୟତର ଅଧିବାସୀ ନିଜର ମୌଳିକ ଅଧିକାରରୁ ରହିଛନ୍ତି ଏବେ ବି ବଞ୍ଚିତ। ରାଜାରଜୁଡ଼ା ଅମଳର ପୋଖରୀ, ପୁଣି ଡମ୍ପଡ଼ାଗଡ଼ର ରାଜାଙ୍କ ଝିଅଙ୍କ ନାମ ରହିଥିବା ଚମ୍ପାଦେଇ ପୋଖରୀ ପଡ଼ି ରହିଛି ଜରାଜୀର୍ଣ୍ଣ ଏବଂ ଅବହେଳିତ ଅବସ୍ଥାରେ। ଏ ଚମ୍ପାଦେଇ ପୋଖରୀଟି ପଞ୍ଚାୟତବାସୀଙ୍କ ବିକଳ୍ପ ରହିଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛି। ଏଭଳି ଅଭିଯୋଗ ଆଣିଛନ୍ତି ଜନସାଧାରଣ। କେବଳ ତାଳବସ୍ତ ପଞ୍ଚାୟତର ଏ ଚମ୍ପାଦେଇ ପୋଖରୀ ଅବହେଳିତ ତା ନୁହେଁ, ଟିକେ ନଜର ପକାଇ ନିଅନ୍ତୁ ମହାଜନ ସାହି ଏ ପୋଖରୀକୁ। ଦୂରରୁ ଯେ କେହି ଦେଖିବ, ତାଙ୍କୁ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରିବ। ଏ ପୋଖରୀଗୁଡ଼ିକ ପାଣିକୁ ଯିଏ ବ୍ୟବହାର କରିଛି, ତାଙ୍କୁ ଚର୍ମ ରୋଗଠାରୁ ଆରମ୍ଭ କରି ବିଭିନ୍ନ ରୋଗର ସାମ୍ନା କରିବାକୁ ପଡ଼ୁଛି ବୋଲି ଆସିଛି ସାଂଘାତିକ ଅଭିଯୋଗ। ସେପଟେ ଲୋକେ ବିକଳ୍ପ ଭାବେ ମାଇଲ ମାଇଲ ଦୂରରେ ରହିଥିବା ନନ୍ଦପୁର ଅଞ୍ଚଳର ପୋଖରୀ ଗାଡ଼ିଆ ଉପରେ କରୁଛନ୍ତି ନିର୍ଭର। ଅନ୍ୟପଟେ ଅଭିଯୋଗ ଆଣିଛନ୍ତି, ପୋଖରୀର ସଫାସୁତୁରା ନାମରେ ପୂର୍ବ ସରକାରଙ୍କ ଅମଳରେ ହୋଇଛି ସରକାରୀ ଅର୍ଥଲୁଟ୍, ଏହାର କରାଯାଉ ଉଚ୍ଚସ୍ତରୀୟ ତଦନ୍ତ। ଅନ୍ୟପଟେ ଶ୍ରୀରାମ କମିଟି ପକ୍ଷରୁ ଦାବି, ତୁରନ୍ତ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଉ ଯୁଦ୍ଧକାଳୀନ ଭିତ୍ତିରେ ପୋଖରୀଗୁଡ଼ିକର ପୁନଃ ଉଦ୍ଧାର। ଏତିକିରେ ପଞ୍ଚାୟତରେ ରହିଥିବା ମୌଳିକ ସମସ୍ୟାର ଅଭିଯୋଗ ଫର୍ଦ୍ଦ ସରିଯାଇନି। ଏଠି ଯେଉଁ ଡ୍ରେନ୍ ଗୁଡ଼ିକର ବ୍ୟବସ୍ଥା ଉପରେ ନ କହିବା ଭଲ। ଯେଉଁ ଡ୍ରେନ୍ ଗୁଡ଼ିକ ୱାର୍ଡ ଗୁଡ଼ିକରେ ରହିଛି, ତାହା ଏବେ ଭଗ୍ନ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଡ୍ରେନ୍ର ମଇଳା ପାଣି ରାସ୍ତା ଉପରେ। ସେପଟେ ମୁକୁଳା ଡ୍ରେନ୍ ଯୋଗୁଁ ଘରୁ ପଦାକୁ ବାହାରିବା ପଞ୍ଚାୟତର ଅଧିବାସୀଙ୍କ ପାଇଁ ରହିଛି ବିପଦ। ଅନ୍ୟପଟେ ମୁକୁଳା ଡ୍ରେନ୍ର ମଇଳା ପାଣି ସଠିକ୍ ନିଷ୍କାସନ ନ ହେବା ଦ୍ୱାରା ବଢ଼ୁଛି ମଶା ମାଛିର ପ୍ରାଦୁର୍ଭାବ, ଯେଉଁଥିପାଇଁ ପଞ୍ଚାୟତବାସୀଙ୍କୁ ଘାରିଛି ଡେଙ୍ଗୁ ଏବଂ ମ୍ୟାଲେରିଆର ଭୟ। ଅପରପଟେ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ନା ଡ୍ରେନ୍ଗୁଡ଼ିକୁ ସଫାସୁତୁରା କରାଯାଉଛି, ନା ମଶା ଧୂଆଁ କି ମଶା ତେଲର ବ୍ୟବସ୍ଥା କରାଯାଉଛି। ଏବେ ସ୍ଥାନୀୟ ଯୁବକମାନେ ନିଜସ୍ୱ ଖର୍ଚ୍ଚରେ ଡ୍ରେନ୍ଗୁଡ଼ିକୁ ସଫାସୁତୁରା ଆରମ୍ଭ କରିଛନ୍ତି। ଅନ୍ୟପଟେ ପଞ୍ଚାୟତ ସରପଞ୍ଚ ଜ୍ୟୋତିର୍ମୟୀ ସାହୁ କହିଛନ୍ତି, ପଞ୍ଚାୟତରେ ଏସବୁ ସମସ୍ୟା ରହିଛି, ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଖୁବ୍ ଶୀଘ୍ର ଅମୃତ ସରୋବର ଯୋଜନା ଅନ୍ତର୍ଭୁକ୍ତ କରାଯାଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ପୋଖରୀଗୁଡ଼ିକର କରାଯିବ ପୁନଃ ଉଦ୍ଧାର। ଏହା ସହିତ ପଞ୍ଚାୟତକୁ କିଭଳି ମ୍ୟାଲେରିଆ ଏବଂ ଡେଙ୍ଗୁ ମୁକ୍ତ କରାଯିବ, ସେ ନେଇ ମଶା ତେଲ ଏବଂ ମଶା ଧୂଆଁର ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଆ ସହିତ ମୁକୁଳା ଡ୍ରେନ୍ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ସମ୍ପନ୍ନ କରାଯିବା ପାଇଁ ସମସ୍ତ ଉଦ୍ୟମ ମଧ୍ୟ କରାଯିବ।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ସାହୁ, ତାଳବସ୍ତ ସରପଞ୍ଚ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଦୁଇଟି ପୋଖରୀ, ଗୋଟେ ହେଉଛି ଚମ୍ପାଦେଇ, ଗୋଟେ ହେଉଛି ମହାଜନ ପୋଖରୀ। ଦୁଇଟି ପୋଖରୀ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆମେ ତାକୁ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରି ଫାଇଲ୍ ଓପନ୍ କରିଛୁ। ଆଉ ଅମୃତ ସରୋବର ସ୍କିମ୍ରେ ବିଡ଼ିଓ ସାର୍ଙ୍କୁ ଫାଇଲ୍ କରି 4-5 ଦିନରେ କାମ ଆରମ୍ଭ କରିବାକୁ ପ୍ରସ୍ତୁତ କରୁଛୁ।
ଅନ୍ୟପଟେ ଆପଣଙ୍କ ଯେଉଁ ଡ୍ରେନେଜ୍ ରହିଛି, ଭାଙ୍ଗି ଭୁଙ୍ଗି ଗଲାଣି, ଆଉ ଲୋକେ ଏହାର ହେଉଛି କୁପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି। ସେପଟେ ଯଦି କହିବା, ମଶା ଧୂପ କି ଯେଉଁ ତେଲ କି ମଶା ପାଇଁ ଯେଉଁ ଦରକାର ଯେଉଁ ଧୂଆଁ, ତାକୁ ମଧ୍ୟ ଦିଆଯାଉନି।
ଯାହା ସବୁ ଆବଶ୍ୟକତା ଅଛି, ମଶା ମାନେ ଅପରିଷ୍କାର ଆବର୍ଜନା ପାଇଁ ଡ୍ରେନ୍ ସଫା କରିବାର ପ୍ରୟାସ ଆମେ ଜାରି ରଖିଛୁ। ଆଉ ମଶା ଧୂପ, ମଶା ତେଲ ପାଇଁ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଯେମିତିକି ଏଇ ଯେଉଁ ଅପରିଷ୍କାରରୁ ଦୂର ରଖିବା ପାଇଁ। ଆଉ
ଅଭିଯୋଗ ରହୁଛି ଯେ ପୋଖରୀ ଯେଉଁ ସଫାସୁତୁରା ନାଁରେ କିଛି ସରକାରୀ ଅର୍ଥ ହେରାଫେରି କରାଯାଇଥିବ, କାହିଁକିନା କିଛି ଦିନ ତଳେ ସଫାସୁତୁରା ହେଇଥିଲା, ଯେଉଁଟାକି ଧର୍ମକୁ ଆଖିଠାର ଭଳି।
ଅଳ୍ପ କିଛି ବଜେଟ୍ ଅନୁସାରେ ଯେତିକି ବଜେଟ୍ ଆସିଥିଲା, ସେତିକିର କାମ ହେଇଛି। ଯେତେବେଳେ ବଡ଼ ଆକାରର ପୋଖରୀ ଅଛି, ସେତିକିରେ ଆମାଉଣ୍ଟରେ ସେ ପରିଷ୍କାର ହେଇପାରୁନଥିଲା। କିନ୍ତୁ ଏବେ ଅମୃତ ସରୋବରରେ ଆମେ ଯେହେତୁ ସ୍କିମ୍ରେ ତାକୁ ଦେଇଛୁ, ତାକୁ ଆମେ କାମ କରିକି ପରିଷ୍କାର ପରିଚ୍ଛନ୍ନ କରିଦେବୁ।
ଡ୍ରେନେଜ୍ ଗୁଡ଼ାକ ସୁଧାର ଆସିପାରିବ?
ହଁ, ନିହାତି ସୁଧାର ନିହାତି ଆସିପାରିବ। ଆମେ ଚେଷ୍ଟା କରୁଛୁ ୟା ଭିତରେ ଡ୍ରେନ୍ ସଫା କରିବା। ସେପଟେ ଆମର ସେ ମହାଜନ ପୋଖରୀ ପାଖାପାଖି କିଛି ଡ୍ରେନ୍ ଗୁଡ଼ା ଅପରିଷ୍କାର, ବ୍ରାହ୍ମଣ ସାହି, ବଡ଼ ସାହି, ଏଗୁଡ଼ା ଟିକେ ଅପରିଷ୍କାର ହେଇଛି। ତାକୁ ଆମେ ସଫାସୁତୁରା କରିବାର ପ୍ରୟାସ ଜାରି ରଖିଛୁ।
ଟିକେ ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ସୁଶାନ୍ତ ଗୋଛି। ମୁଁ 4 ନମ୍ବର ୱାର୍ଡ଼ ମେମ୍ବର ଥିଲି। ଆମର 4 ନମ୍ବର ୱାର୍ଡ଼ ମେମ୍ବର ଥିଲି ପୂର୍ବତନ। ଏବେ ବର୍ତ୍ତମାନ ଏଇ ପୋଖରୀ ନେଇକରି ଆଜ୍ଞା ବହୁତ ଆମେ ଅସୁବିଧାରେ ପଡ଼ୁଛୁ। ଏତେ।
ଗାଧେଇ ହେଉନି, ମୁହଁ ଟିକେ ପାଣି ଆଜ୍ଞା ଦେଇ ହେଉନି। ଆମେ ବି କହିଛୁ, ସରପଞ୍ଚଙ୍କୁ ବି ଜଣେଇଲୁ, ଆଜ୍ଞା ଏଇଟା ଟିକେ କେମିତି ସଫା କରିଦିଅନ୍ତୁ। ଏଥିରେ ସମସ୍ତେ ଗାଧାନ୍ତି। ଆମର ଏଠି 15-16ଟା ୱାର୍ଡ଼ର ଲୋକ ଏଇଥିରେ ଆଜ୍ଞା ଉପକୃତ ହୁଅନ୍ତି। ତେଣୁକରି ଏଇ ଯେଉଁ ଅବସ୍ଥାଟା ଆପଣ ଦେଖୁଛନ୍ତି, ଏଇଟା କେମିତି କରିବେ? ବିଡ଼ିଓ ବାବୁଙ୍କୁ ଟିକେ ଆପଣ ଆସିଛନ୍ତି ତ, ବିଡ଼ିଓ ବାବୁଙ୍କୁ ଅନୁରୋଧ କରି କହୁଛୁ, ଏଇଟାକୁ କେମିତି ଟିକେ ପରିଷ୍କାର କରନ୍ତୁ। ଆମେମାନେ ଚଳିବାକୁ ବହୁତ ଅସୁବିଧା ହେଉଛୁ। ତେଣୁକରି ଆମେ ବି ଏମାନଙ୍କୁ ବହୁତ ଥର ଆମେ ବି ଏଠୁ ଖାଇବାକୁ ନେଇଛୁ ପୋଖରୀରୁ ପାଣି ଘରମାନଙ୍କୁ। ଆମର ଯେତେବେଳେ ଯାହା ସବୁ ସୁବିଧା ଅସୁବିଧା ହୁଏ, ଭୋଜି ଭାତ ହୁଏ, ଭଲ ମନ୍ଦ ହୁଏ, ଆମେ ଆଜ୍ଞା ଏଇଥିରୁ ନେଇକି ସବୁ ଚଳୁ। ଏବେ ଏଥିରୁ ଆଉ ପାଣି ଟିକେ ମୁହଁରେ ଆଜ୍ଞା ଦେଇ ହେଉନି। ବହୁତ ପାଣି ଖରାପ ହେଇଗଲାଣି। ଲୋକମାନେ ଗାଧୁଆ ପାଧୁଆ କରିବାକୁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଥିରେ ବି ଲୋକ ଗାଧଉନାହାନ୍ତି, କାହିଁକି ସବୁ ଗାଧୋଇଲା ମାନେ କୁଣ୍ଡେଇ ହେଇଯାଉଛି, ଫଳି ଯାଉଛି ଆଜ୍ଞା। ତେଣୁକରି ଅନୁରୋଧ କରୁଛି ପ୍ରଶାସନକୁ, ଏଇଟା କେମିତି କରାଯିବ ଆଜ୍ଞା। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ, ଏଇଟା କେମିତି ପରିଷ୍କାର ଆଜ୍ଞା କରାଯାଉ।
କ'ଣ ଅଭିଯୋଗ ଅଛି କହିଲେ?
ନମସ୍କାର, ମୁଁ ସଂଗ୍ରାମ ରାଜ, ତାଳବସ୍ତ ଶ୍ରୀରାମ କମିଟିର ସମ୍ପାଦକ ତଥା ସମାଜସେବୀ। ଆପଣ ମୋ ପଛରେ ଦେଖିବାକୁ ଥିବା ପୋଖରୀଟି ବହୁତ ପୁରାତନ। ଡମପଡ଼ା ରାଜା, ତାଙ୍କ ଝିଅଙ୍କ ନାଁ ଥିଲା ଚମ୍ପା। ତାଙ୍କୁ ସବୁ ଅତି ସ୍ନେହରେ ଡାକୁଥିଲେ ଦେଇ। ତ ଏଇ ପୋଖରୀର ନାମ ସେଇ ଅନୁସାରେ କରାଯାଇଥିଲା, ଚମ୍ପା ଦେଇ। ଏଇ ପୋଖରୀରେ ଆମ ତାଳବସ୍ତ ଗ୍ରାମର 20,000 ଲୋକ ନିଜର ସ୍ନାନ, ଶୌଚ ଏବଂ ଆମ ଶିବ ମନ୍ଦିରରେ ଯଦି କିଛି ଭୋଗ ଲାଗେ କି ଭୋଜି ଫୋଜି ହୁଏ, ପାଣି ମଧ୍ୟ ଏଇଠୁ ଯାଇକି ରୋଷେଇ ହୁଏ। କିନ୍ତୁ ଏ ଅବସ୍ଥା, ପୋଖରୀର ଅବସ୍ଥା ଏବେ ଶୋଚନୀୟ। ଏଠାରୁ ଲୋକ ସ୍ନାନ କରିବାକୁ ଭୟ କରୁଛନ୍ତି। ଏ ପୋଖରୀଟି ଦଳ ପୋକ ଜୋକରେ ପରିପୂର୍ଣ୍ଣ। ତ ଲୋକ ଗାଧୋଇବା ଦ୍ୱାରା ତାଙ୍କୁ ବହୁତ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ତ ଏଥିନେଇ ଆମେ ଜିଲ୍ଲା ପ୍ରଶାସନ, ବିଡ଼ିଓ, ସରପଞ୍ଚଙ୍କ ଦ୍ୱାରସ୍ଥ ହେଇଥିଲୁ ମଧ୍ୟ କୌଣସି ଲାଭପ୍ରଦ ହୋଇନାହିଁ। ତ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ବିଡ଼ିଓ, ସରପଞ୍ଚ ଏବଂ ଜିଲ୍ଲା ପ୍ରଶାସନକୁ, ଏ ପୋଖରୀର ପୁନରୁଦ୍ଧାର ପାଇଁ କିଛି ପଦକ୍ଷେପ ନେବେ ଏବଂ ତାଳବସ୍ତ ଲୋକଙ୍କ ଗୁହାରି ଶୁଣିବେ, ଯାହାଫଳରେ ଆମେ ଉପକୃତ ହେବୁ। ଧନ୍ୟବାଦ।
ଟିକେ ପରିଚୟ ଦେଲେ।
ମୋ ନାଁ ଚନ୍ଦ୍ରକାନ୍ତ ବାରିକ, ତାଳବସ୍ତ ଗ୍ରାମର ବାସିନ୍ଦା ଆଜ୍ଞା। ଏଇ ପୋଖରୀ ବାବଦରେ ଆମେ ସରପଞ୍ଚ ଆଗରେ ବହୁତ ଦରଖାସ୍ତ କରିଥିଲୁ। ଏ ପୋଖରୀ ଆଜ୍ଞା ଗାଧୋଇବା ପରିସ୍ଥିତିରେ ବି ନାହିଁ। ବର୍ତ୍ତମାନ ଏଇ ଦଳ ହେଇକି ଉପରୁ ଆପଣ ଯଦି ନଜର କରିବେ, ଗୋଟେ ଖେଳ ପଡ଼ିଆ ପରି ମନେ ହୁଏ ବୋଧେ। ଏଠାରେ ଶୌଚ କରିବା ପାଇଁ ଅସମ୍ଭବ। ଦୀର୍ଘ 7-8ଟା ୱାର୍ଡ଼ର ଲୋକ, 2000 2500 ଲୋକ ଏଠି ଆଜ୍ଞା ସ୍ନାନ କରନ୍ତି, ପାଣି ସାରନ୍ତି ବି। ଏବଂ ବିଭିନ୍ନ ସଂସ୍ଥାରୁ କୌଣସି ରାଜନୀତି ହୁଏତ ପଶିପାରି ଏ ପୋଖରୀର ପୁନରୁଦ୍ଧାର ହୋଇପାରି ନାହିଁ। ଆମେ ଦାବି କରୁଛୁ ଯେ ନୂତନ ସରକାରକୁ କୌଣସି ଅନୁରୋଧ, ଜିଲ୍ଲା ପ୍ରଶାସନ ହେଉ କିମ୍ବା ବିଡ଼ିଓ ହେଉ, ସେମାନଙ୍କୁ ଅନୁରୋଧ କରୁଛୁ ଏ ପୋଖରୀ ପୁନରୁଦ୍ଧାର କରାଯାଉ।
ଅଭିଯୋଗ କରିଥିଲେ?
ଅଭିଯୋଗ ହେଇଥିଲା ଆଜ୍ଞା। ୟା ବାବଦରେ ଫଲ୍ସ ବିଲ୍ ବି କରିକି ହୁଏତ ଖାଇଛେ, ପଇସା ଖାଇଛନ୍ତି। ଅଳ୍ପ କିଛି କାମ କରିକି 3-4 ହଜାର ଟଙ୍କାର ବାକି ପଇସା ଆଜ୍ଞା ସବୁ ଚଳୁ କରିଦେଇଛନ୍ତି। ପୋଖରୀ ପୁନରୁଦ୍ଧାର ପରିପୂରକ ଭାବେ ହେଇପାରିନାହିଁ।
ତମ ନାଁ?
କମଳା ମହାନ୍ତି।
ଆଚ୍ଛା, ଏଇଠି ପୋଖରୀ ନାଁ କ'ଣ, ଅସୁବିଧା କ'ଣ?
ଅସୁବିଧା କ'ଣ, ପୋଖରୀରେ ତ ଦଳମଳ ହେଇକିରି ବହୁତ ଅପରିଷ୍କାର ହେଇଗଲା। ଆମେ ଗାଧେଇବା ପାଇଁ ଅସୁବିଧା ହେଉଛି। ଆମେ ଯାଉଛୁ ସିଆଡ଼େ ନନ୍ଦପୁରକୁ ଗାଧେଇ ଆଉ।
କେତେ ଦିନ ହେଲା ଏମିତି ହେଲାଣି?
ଆଉ ଏଇ ମାସ ଆସିକି 3-4 ମାସ ହେଲା ଏମିତି ହେଲାଣି, ଦଳ ମାଡ଼ିଗଲାଣି ପୋଖରୀରେ ଆଉ।
ପୋଖରୀ କେବେ ସଫା ହେଇନି?
ନାଇଁ, ପୋଖରୀ ସଫା ହେଇନି। ଗଲା ବର୍ଷ ଏଇ ମାଇପି କ'ଣ ଗ୍ରୁପ ଲୋକ ଆସିକିରି ଆଉ ଗୁଡ଼ିଆ କାଢ଼ିଥିଲେ।
ଆଚ୍ଛା, ପୋଖରୀ ଗାଧେଇଲେ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି କ'ଣ, ଏଠି ତ ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଗୋଡ଼ରେ ପାଉଁଜି ଫାଉଁଜି ଯେଉଁ ସୁନା ରୂପା ଲଗାଉଛନ୍ତି ସେଟା ସବୁ କଳା ପଡ଼ିଯାଉଛି ଆଉ।
କ'ଣ ଚାହାନ୍ତି ଆପଣ?
ସଫା ହେବା ପାଇଁ ଚାହୁଁଛୁ ଆଉ ଟିକେ ପରିଷ୍କାର ହେବ ଯେମିତି ଆଉ।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ତଳିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।